ରାହୁଲକୁ ଦଣ୍ଡ ନଦେଲେ ମୋ ଆତ୍ମା ଶାନ୍ତି ପାଇବ ନାହିଁ। ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ରାହୁଲ ମୋତେ ବହୁତ କଷ୍ଟ ଦେଲାଣି। ଶାରୀରିକ ଓ ମାନସିକ ନିର୍ଯାତନା ପାଇ ପାଇ ମୁଁ ଥକିଗଲିଣି। ଆଉ କେତେଦିନ ଏତେ କଷ୍ଟ ସହିବି? ପ୍ରତ୍ୟେକ ମୁହୂର୍ତ୍ତରେ ରାହୁଲ ମୋତେ କଷ୍ଟ ଦେଉଛି। ମୋତେ ଭାରି ବାଧୁଛି। ଏ ଜୀବନ ରଖି ଆଉ କିଛି ଲାଭ ନାହିଁ। ବାପା, ମା, ମୋତେ କ୍ଷମା କରିଦେବ। ମୁଁ ତୁମ କଥା ମାନିପାରିଲିନି କି ଗୋଟିଏ ଭଲ ଝିଅ ବି ହୋଇପାରିଲିନି। ମୁଁ ଯାଉଛି, କିନ୍ତୁ ରାହୁଲ ଓ ତା ପରିବାରକୁ କେବେ ଛାଡ଼ିବ ନାହିଁ। ସେମାନଙ୍କୁ କଠୋର ଦଣ୍ଡ ଦେବ। ଯଦି ସେମାନେ ଉଚିତ ଦଣ୍ଡ ନ ପାଇବେ, ତେବେ ମୋର ଆତ୍ମା କେବେ ଶାନ୍ତି ପାଇପାରିବ ନାହିଁ। ମିତେଶ, ମୋତେ କ୍ଷମା କରିଦେବ। ଏ ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି ଅଭିନେତ୍ରୀ ବୈଶାଳୀ ଠକ୍କରଙ୍କ ଆତ୍ମହତ୍ୟା ପଛର କାରଣ। କେବଳ ରାହୁଲ ହିଁ ତାଙ୍କ ଜୀବନ ନଷ୍ଟ କରିଛନ୍ତି। ସେଇଥିପାଇଁ ତ ଯିବା ଆଗରୁ ଏମିତି ଚିଠି ଲେଖିଛନ୍ତି ବୈଶାଳୀ। ଆଉ ଚିଠି ଶେଷରେ କ୍ୱିଟ୍ ବୋଲି ଲେଖିଛନ୍ତି ବୈଶାଳୀ, ଯାହାକୁ ନେଇ ଏବେ ସବୁଠି ଲାଗି ରହିଛି ଚର୍ଚ୍ଚା। ମାତ୍ର 30 ବର୍ଷ ବୟସରେ ଜୀବନ ହାରିଛନ୍ତି ଏହି ଟେଲି ଅଭିନେତ୍ରୀ ବୈଶାଳୀ ଠକ୍କର। ତାଙ୍କ ମୃତ୍ୟୁକୁ ବି ଏପର୍ଯ୍ୟନ୍ତ କେହି ଗ୍ରହଣ କରିପାରୁନାହାନ୍ତି। ଇନ୍ଦୋର ସ୍ଥିତ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହାସହ ପାଖରୁ ପାଇଛି ଏହି ସୁଇସାଇଡ୍ ନୋଟ୍, ଯାହାପରେ ପୋଲିସର ସନ୍ଦେହ ବଢ଼ିଛି। ଆଉ ଚିଠିରେ ଲେଖିଥିବା ନାଁ ରାହୁଲକୁ ନେଇ ପୋଲିସ ଆରମ୍ଭ କରିଥିଲା ତନାଘନା। ରାହୁଲ କିଏ? ବୈଶାଳୀଙ୍କ ସହ ତାଙ୍କ ସମ୍ପର୍କ କ'ଣ? କେବେଠୁ ଜାଣନ୍ତି ପରସ୍ପରକୁ? ଦୁହିଁଙ୍କ ଭିତରେ ଏମିତି କ'ଣ ହୋଇଥିଲା କି ଶେଷରେ ଜୀବନ ବି ଚାଲିଗଲା? ତେବେ କହି ରଖୁ କି ବୈଶାଳୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ରାହୁଲ ହେଉଛନ୍ତି ବୈଶାଳୀଙ୍କ ପଡ଼ୋଶୀ। ଇନ୍ଦୋରର ଜଣେ ଜଣାଶୁଣା ବ୍ୟବସାୟୀ ସେ। ଘର ଲୋକ ଅଭିଯୋଗ କରିଛନ୍ତି, କିଛି ଦିନ ପରେ ବୈଶାଳୀଙ୍କ ବାହାଘର ହୋଇଥାନ୍ତା ଓ ଏହି ସମୟରେ ରାହୁଲ ବୈଶାଳୀଙ୍କୁ ବହୁତ ହଇରାଣ ହରକତ କରୁଥିଲା। ତେଣୁ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସ ବୈଶାଳୀଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ପୋଷ୍ଟମର୍ଟମ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛି ପୋଲିସ। ତେବେ ଏନେଇ ପାଖ ପଡ଼ୋଶୀ ଓ ସାଙ୍ଗସାଥୀଙ୍କୁ ଅଧିକ ପଚରାଉଚରା କରିଛି ପୋଲିସ। ରାହୁଲ ଓ ଦିଶା ବୈଶାଳୀଙ୍କୁ କାହିଁକି ଦେଉଥିଲେ ନିର୍ଯାତନା? କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ବାଛିନେଲେ ବୈଶାଳୀ? ନା ଆଉ କିଛି ରହିଛି ବୈଶାଳୀଙ୍କ ମୃତ୍ୟୁର କାରଣ? ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଇନ୍ଦୋର ପୋଲିସ। ତେବେ ମିଳିଥିବା ସୁଇସାଇଡ୍ ନୋଟକୁ ନେଇ ତଦନ୍ତ କେଉଁଆଡ଼େ ମୁହାଁଉଛି, ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆଙ୍କରିଂରୁ କ୍ୟାରିୟର ଆରମ୍ଭ କରିଥିଲେ ମୃତ ଟିଭି ଅଭିନେତ୍ରୀ ବୈଶାଳୀ ଠକ୍କର। 2015ରେ ବୈଶାଳୀଙ୍କୁ ପ୍ରଥମେ ଷ୍ଟାର ପ୍ଲସ୍ରେ ଲୋକପ୍ରିୟ ଶୋ ୟେ ରିଶ୍ତା କ୍ୟା କେହଲାତାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ପରେ ପରେ ସସୁରାଲ ସିମର କା, ସୁପର ସିଷ୍ଟର୍ସ, ବି ସେ ଅମୃତ, ମନମୋହିନୀ 2 ଆଦି ସିରିଏଲରେ ଅଭିନୟ କରିଥିଲେ ବୈଶାଳୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।